ନିଜେ ଏବେ ନିଜ ଶୋଷ ମେଣ୍ଟାଇ ପାରୁଛନ୍ତି, ନିଜ ହାତରେ ପାଣି ପିଇ ପାରୁଛନ୍ତି। ଅନ୍ୟର ସାହାରା ଲୋଡ଼ୁନାହାନ୍ତି ତପନ। 12 ବର୍ଷର ଯନ୍ତ୍ରଣାରୁ ମିଳିଛି ମୁକ୍ତି। ଭିନ୍ନକ୍ଷମଙ୍କ ପାଇଁ ସାହାରା ପାଲଟିଛି କଟକ ଲାୟନ୍ସ କ୍ଲବ। କୃତ୍ରିମ ହାତ ପ୍ରଦାନ କରି ଅକ୍ଷମଙ୍କୁ ସକ୍ଷମ କରିଛି କ୍ଲବ। ଅନୁଗୁଳର ତପନ ନାୟକ ମଜୁରୀ ଲାଗି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଜୀବନ ସଂଘର୍ଷପୂର୍ଣ୍ଣ ହେଲେ ବି କର୍ମକୁ ଆଦରି ନେଇଥିଲେ। କିନ୍ତୁ 12 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣା ତାଙ୍କଠାରୁ ଦୁଇ ହାତ ଛଡ଼ାଇ ନେଇଥିଲା। ଭିନ୍ନକ୍ଷମ ହୋଇ ଜୀବନ ଜିଉଁଥିଲେ ତପନ। ଆଜି ବିଦ୍ୟୁତ୍ ଚାଳିତ ହାତ ପାଇବା ପରେ ସେହି ହାତରେ ସେ ପାଣି ପିଇଛନ୍ତି। ଖାଲି ତପନ ନୁହନ୍ତି, ଏଣିକି ଆତ୍ମନିର୍ଭରଶୀଳ ହେବେ ଯାଜପୁରର ସନ୍ତୋଷ। 11 କେଭି ଇଲେକ୍ଟ୍ରିକ୍ କାମ ବେଳେ କରେଣ୍ଟ ଆସିଯାଇଥିଲା। ଦୂରକୁ ଛିଟିକି ପଡ଼ିଥିଲେ ସନ୍ତୋଷ। ଏହି ଦୁର୍ଘଟଣାରେ ହରାଇଥିଲେ ନିଜର ଦୁଇଟି ଯାକ ହାତ। ଜୀବନଟା ଏକ ପ୍ରକାର ଅନ୍ଧାର ହୋଇଯାଇଥିଲା। ହେଲେ ଏବେ ସେ କୃତ୍ରିମ ହାତ ପାଇ ପୁଣି ପୂର୍ବ ଭଳି ଜୀବନ ବିତାଇବେ। ଖାଲି ତପନ କି ସନ୍ତୋଷ ନୁହନ୍ତି, ଏମିତି ଘଟଣାରେ ନିଜର ହାତ ହରାଇଥିବା ଅନେକ ବ୍ୟକ୍ତିଙ୍କୁ ମିଳିଛି କୃତ୍ରିମ ହାତ।
ସାର୍, ମୁଁ ଆଗ ଗାଡ଼ି ଚଲାଉଥିଲି। ମୁଁ ଗାଡ଼ି ଚଲେଇ ଆକ୍ସିଡେଣ୍ଟ ହେବା ପରେ ହାତ ମୋର କଟିଗଲା। 12 ବର୍ଷ ପରେ ସାର୍ ଆସିଲି, ମୁଁ ଶୁଣିବାକୁ ପାଇଲି ଏଠି ଲାଇଲନ୍ କ୍ଲବ୍ର ହ୍ୟାଣ୍ଡିକ୍ୟାପ୍ ପାଇଁ କିଛି ସାହାଯ୍ୟ ସହଯୋଗ ମିଳୁଛି। ମୁଁ ଆସିଲି, ଯେତେବେଳେ ମୋତେ ମିଳିଗଲା, ହାତ ମିଳିଲା, 12 ବର୍ଷ ପରେ ମୁଁ ପାଣି ପିଇବୁ ଆଜ୍ଞା। ବହୁତ ଅତ୍ୟନ୍ତ ବହୁତ ଖୁସି ଅଛି। ମୋତେ ଗର୍ବ ଗୌରବ ଲାଗୁଛି। ମୁଁ ପର ଉପରେ ଆଉ ନିର୍ଭର ନାହିଁ ସାର୍।
2014ରେ ଇଲେକ୍ଟ୍ରିକ୍ କାମ କରୁଥିନି, ଏ କରେଣ୍ଟ ଲାଗି ହାତ ଦୁଇଟା କଟି ଯାଇଥିଲା। 11 କେଭି କାମ କରୁଥିନୁ, ହଠାତ୍ ଲାଇନ୍ ପଳେଇ ଆସିଥିଲା। ବଡ଼ ମେଡ଼ିକାଲରେ ଆଣିକି ଆଡ଼ମିସନ୍ କରିଦେଇଥିଲେ। ତା 4.5 ମାସ ରହିଥିନି ମେଡ଼ିକାଲରେ। ତାପରଠୁ ଘରେ ଅଛି। ଆଉ ନିଜେ ଯେମିତି ପାରି କରି ଖାଉଥିନୁ, ବହୁତ ଖୁସି ଅଛି। ନିଜ କାମ ନିଜେ କରିପାରିବୁ, କ'ଣ ସଂସ୍ଥା କରି ଚଳିପାରିବୁ।
ସହରର ଯୁବ ଓ ବରିଷ୍ଠ ନାଗରିକମାନଙ୍କୁ ନେଇ ଗଠିତ କଟକ ଲାୟନ୍ସ କ୍ଲବ 2019 ମସିହାରୁ ଆରମ୍ଭ କରିଛି ଏହି କୃତ୍ରିମ ହାତ ଦାନ ଅଭିଯାନ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 300 ଭିନ୍ନକ୍ଷମଙ୍କୁ ହାତ ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଅବସରରେ ପୁନେର ଇଲାନି ଫାଉଣ୍ଡେସନ ସହଯୋଗରେ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ହାତଦାନ କରାଯାଇଛି। ଏହାଦ୍ୱାରା ଦୁର୍ଘଟଣାରେ ନିଜ ହାତ ହରାଇଥିବା ଯୁବଗୋଷ୍ଠୀ ପୁଣି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଛନ୍ତି ଲାୟନ୍ସ କ୍ଲବର ଅଧ୍ୟକ୍ଷ।
2019ରୁ 2026 ହେଇଗଲା, 25 ହେଇଗଲା। ତ ବର୍ତ୍ତମାନ ତାଠୁ ଅପଗ୍ରେଡେଡ଼ ହାତ ଗୁଡ଼ା, ଯେଉଁଟା କୃତ୍ରିମ prosthetic hand, free donation camp ଯେଉଁଟା ଆମେ କରିଛୁ, ସେଇଟା ଇନାଲି ଫାଉଣ୍ଡେସନ୍ ଆଉ ରୋଟରୀ କ୍ଲବ୍ ଅଫ୍ ଡାଉନଟାଉନ୍ ପୁନା ତାଙ୍କର ସହଯୋଗରେ ଏଇଟା ଆମେ ଆଜି କରୁଛୁ। ବର୍ତ୍ତମାନ ଏଇଟା ବ୍ୟାଟେରୀ ଅପରେଟେଡ଼ ହ୍ୟାଣ୍ଡ ଅଛି, ତ ସେମାନେ ବହୁତ ମାନେ might be for the first time ସେମାନେ ହାତରୁ ବ୍ରସ୍ କରିବା, ଚା ପିଇବା, କୋମ୍ବିଂ କରିବା, ଏସବୁ ପ୍ରକାର କାର୍ଯ୍ୟ କଲେ। ତାଙ୍କ ମନ ଉପରେ ମାନେ ସ୍ମାଇଲ୍ ଯେଉଁଟା ଦେଖାଯାଉଛି, that is unbelievable.
ପୁରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟ, ରାୟଗଡ଼ାର ଲୋକ ଆସୁଛନ୍ତି, ଭଦ୍ରକରୁ ଆସୁଛନ୍ତି, ଖୋର୍ଦ୍ଧାରୁ ଆସୁଛନ୍ତି। ଆମ ଟାର୍ଗେଟ୍ ଯେତେ ମ୍ୟାକ୍ସିମମ୍ ଲୋକ, ଯେତେ ଲୋକ ଆଜି ଆମ ପାଖେ ପହଞ୍ଚିବେ, ତାଙ୍କୁ ଆମେ ଇଏ ହାତ ଦେଇକି ତାଙ୍କୁ ହେଲ୍ପ କରିବା। ସୋ ତାଙ୍କର ଜୀବନରେ ସେ ଅଲଗା ଉପରେ ଡିପେଣ୍ଡ ନ କରିକି ଆଟଲିଷ୍ଟ ତାଙ୍କ ନିଜ କାମଟା କରିପାରିବେ।
ହାତ ହରାଇ ଏକ ପ୍ରକାର ବେସାହାରା ହୋଇପଡ଼ିଥିବା ବ୍ୟକ୍ତିମାନେ ଆଜି କୃତ୍ରିମ ହାତ ପାଇବା ପରେ ପୁଣି ଥରେ ଜୀବନକୁ ନୂଆ କରି ଆରମ୍ଭ କରିବାକୁ ମନରେ ଆଶା ଭରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।